Hi viewers, welcome to Siddharth Tripathi Math and Science Study YouTube channel. Last period ଆଉ ପୂର୍ବ ପିରିୟଡ଼ ଗୁଡ଼ିକରେ ଆମେ ସମୀକରଣ କିପରି ସମାଧାନ କରାଯିବ, ଏ ସମାଧାନ ବିଷୟରେ କୁହାଯାଇଥିଲା। ଯେମିତି ସମୀକରଣକୁ ସମାଧାନ କରିବା ପାଇଁ ପାଞ୍ଚଟି ପଦ୍ଧତି ରହିଛି। ତ ଏକ ନମ୍ବର ପଦ୍ଧତି ହେଉଛି ପ୍ରତିକଳ୍ପନ ପଦ୍ଧତି। ତ ଫାଷ୍ଟ ପିରିୟଡ଼ରେ ଏଇଟା ଡିସ୍କସନ କରାଯାଇଥିଲା। ଆଉ ତାର ଛଅଟି ଯାକ ଗଣିତ, ମାନେ ଏକ୍ସରସାଇଜ 1ର ବି ର ଛଅଟି ଯାକ ଗଣିତ ଠିକ ସେ ବୁଝା ହେଇଥିଲା। ଆଉ ତାପରେ ଦୁଇ ନମ୍ବର ହେଉଛି ଆମର ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ ମଧ୍ୟ ଛଅଟି ଯାକ ଗଣିତକୁ ଠିକ ସେ ବୁଝା ହେଇଥିଲା। ବର୍ତ୍ତମାନ ଆମର ତିନି ନମ୍ବର ପଦ୍ଧତି ହେଉଛି ବଜ୍ରଗୁଣନ ପଦ୍ଧତି। ସମୀକରଣକୁ ସମାଧାନ କରିବା ପାଇଁ ପାଞ୍ଚଟି ପଦ୍ଧତି ଅଛି। ଏକ ହେଉଛି ପ୍ରତିକଳ୍ପନ ପଦ୍ଧତି, ଦୁଇ ହେଉଛି ଅପସାରଣ ପଦ୍ଧତି, ତିନି ବଜ୍ରଗୁଣନ ପଦ୍ଧତି, ଚାରି ହେଉଛି ଗ୍ରାଫିକାଲ ମେଥଡ, ଗ୍ରାଫ ମାଧ୍ୟମରେ ଆମେ ସମାଧାନ କରୁଛନ୍ତି। ତ ପାଞ୍ଚ ନମ୍ବର ହେଉଛି ଆମର କ୍ରେମେର୍ସ ରୁଲ। କ୍ରେମେର୍ସ ରୁଲ ଦ୍ୱାରା ଆମେ ସମୀକରଣ ସମାଧାନ କରୁଛନ୍ତି। ସମୀକରଣ ସମାଧାନ କରୁଛନ୍ତି ଅର୍ଥାତ୍ ଏକ୍ସ ଓ ୱାଇ ର ମୂଲ୍ୟ ବାହାର କରୁଛନ୍ତି। ତ ଏଗୁଡ଼ିକ ହେଉଛି ଲିନିୟର ଇକ୍ୱେସନ ଗୁଡ଼ିକ। ଲିନିୟର ଇକ୍ୱେସନକୁ ସମାଧାନ କରାଯାଉଛି। ତ ଆମର ଆଜି ତୃତୀୟ ପଦ୍ଧତି ପଢିବା, ବଜ୍ରଗୁଣନ ପଦ୍ଧତିରେ କିପରି ଲିନିୟର ଇକ୍ୱେସନକୁ ସଲ୍ଭ କରାଯାଉଛି। ତାର ଆଜି ଏକ୍ସରସାଇଜ 1ର ବି ର ଆମର ତିନି ନମ୍ବର ପ୍ରଥମ ଗଣିତ ଆମେ ବର୍ତ୍ତମାନ ସଲ୍ଭ କରିବା। ତ ବଜ୍ରଗୁଣନ ପଦ୍ଧତି ବହୁତ ସହଜ ପଦ୍ଧତି ଗୋଟେ, ଯୋଉଥିରେ ଗୋଟେ ସୂତ୍ର ଉପରେ ନିର୍ଭର କରି ଆମେ ଗଣିତକୁ ସମାଧାନ କରୁଛନ୍ତି। କିନ୍ତୁ ସବୁ ପଦ୍ଧତି ଭଳିଆ ଏଥିରେ ମଧ୍ୟ ମାନେ କୋଫିସିଏଣ୍ଟର ନିର୍ଦ୍ଦିଷ୍ଟ ଭୂମିକା ରହୁଛି। କୋଫିସିଏଣ୍ଟ ମାନେ କଣ ନା, ଯେମିତି ଏଠି କୋଫିସିଏଣ୍ଟ, ଏକ୍ସ ର କୋଫିସିଏଣ୍ଟ ଏଠି 1 ଅଛି, ତାମାନେ ଆମେ ଲେଖିବା ଏଠି a1 is equal to 1। Y ର କୋଫିସିଏଣ୍ଟ 2 ଅଛି, ଅର୍ଥାৎ ଲେଖିବା b1 is equal to 2। ତ ଜେନେରାଲ ସି ପାର୍ଟଟା ଆମ ଧ୍ରୁବାଙ୍କ ପାର୍ଟଟା, ତ ସେଇଟା ଆମର c1 is equal to 1 ହଉଛି। ରହିଲା ଆମର a1 b1 c1। A1 b1 c1 କଣ ତାହେଲେ? ତ a1 b1 c1 ହଉଛି coefficient of x, y and this is the constant part, ଧ୍ରୁବାଙ୍କ ସଂଖ୍ୟାଟା ଯୋଉଟା। ତ ସେକେଣ୍ଡ ଇକ୍ୱେସନରେ ସେମିତି ଆମେ କୋଫିସିଏଣ୍ଟ ଗୁଡ଼ିକ ଲେଖିବା। X ର କୋଫିସିଏଣ୍ଟ, କୋଫିସିଏଣ୍ଟ ର ଅର୍ଥ କଣ? କୋଫିସିଏଣ୍ଟ ର ଅର୍ଥ ହଉଛି ସହଗ। ସହଗ ମାନେ କଣ ନା, x କୁ କୋଉ ସଂଖ୍ୟାରେ ଗୁଣା ହେଇଛି ସେଇଟା ହଉଛି ସହଗ। ତ x କୁ 2 ରେ ଗୁଣା ହେଇଛି, ତା ମାନେ x ର ସହଗ ହଉଛି 2, ଯାହାକୁ ଆମେ ଇଂରାଜୀରେ କୋଫିସିଏଣ୍ଟ ବୋଲି କହୁଛନ୍ତି। ତା ମାନେ x ର କୋଫିସିଏଣ୍ଟ ହଉଛି 2, ଅର୍ଥାତ୍ a2 is equal to 2, b2 is equal to y ର କୋଫିସିଏଣ୍ଟ ଅଛି -3, c2 is equal to ଆମର କନଷ୍ଟାଣ୍ଟ ପାର୍ଟ ର ଧ୍ରୁବାଙ୍କ -12। ବର୍ତ୍ତମାନ ଆମେ ବଜ୍ରଗୁଣନ ମୁଁ ଯୋଉ ସୂତ୍ର କଥା କହୁଥିଲି, ବର୍ତ୍ତମାନ ସୂତ୍ର ଆଲୋଚନା କରିବା ଏଠି। ତ ପ୍ରଥମେ ଆମର ଲକ୍ଷ୍ୟ କଣ ଅଛି ନା, x ଓ y ର ମୂଲ୍ୟ ବାହାର କରିବା। କଣ ବାହାର କରିବା ନା, x ବାହାର କରିବା ଆଉ y ବାହାର କରିବା। ତ x ଆଉ y ର ମୂଲ୍ୟ ବାହାର କରିବା ପାଇଁ ଆମ ସୂତ୍ର ଲେଖିପାରିବା, ଡାଇରେକ୍ଟ ସୂତ୍ର ଆମର ଅଛି। ତ ଏଟାକୁ ଆମେ ଇଂରେଜୀରେ କହୁଛନ୍ତି, ବଜ୍ରଗୁଣନ ପଦ୍ଧତିରେ କୁହାହଉଛି କ୍ରସ୍ ମଲ୍ଟିପ୍ଲିକେସନ ମେଥଡ। କାହିଁ କୁହାହଉଛି? କଣ ପାଇଁ ନା ଏଠି କ୍ରସ୍ ମଲ୍ଟିପ୍ଲାଏଡ ହଉଛି। କ୍ରସ୍ ମଲ୍ଟିପ୍ଲାଏଡ ମାନେ କଣ? ଏଇଭଳିଆ କିଛି ମେଥଡ କ୍ରସ୍ ମଲ୍ଟିପ୍ଲାଏଡ। ତାମାନେ ମନେକର ଏଇଟା କଣ ଥିବ ନା B1, ଏଇଟା B1 ମନରେ ଅଛି, ଏଇଟା B2 ଅଛି, ଏଇଟା ମନରେ C2 ଅଛି, ଏଇଟା ମନରେ C1 ଅଛି। ତ ଏଇଭଳି କ୍ରସ୍ ମଲ୍ଟିପ୍ଲାଏଡ ହଉଛି। ତାମାନେ ଏପଟେ B1 କୁ B2 ରେ ଗୁଣା ହଉଛି, C1 କୁ C2 ରେ ଗୁଣା ହଉଛି। ତାମାନେ ଏଇଟା ଗୋଟେ କ୍ରସ୍ ମଲ୍ଟିପ୍ଲାଏଡ ର ଗୋଟେ ପଦ୍ଧତିଟା। ତ ସେଇ ମେଥଡରେ ଆମେ ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ ମେଥଡ ବୋଲି କୁହାହଉଛି। ତ ସେଇଭଳି ଆମେ ସୂତ୍ର ପକେଇବା। ତାହେଲେ x ଆଣିବାର ଯୋଉ ସୂତ୍ର କଣ ଅଛି ଲେଖିବା, b1 c2 b2 c1 a1 b2 minus a2 b1। ତ ପ୍ରଥମେ କଣ କରିବା? ତାର ସହଗ ଗୁଡ଼ିକ ବାହାର କରି ଲେଖିଦେବା, ତାପରେ x ର ସୂତ୍ର ପକେଇଦେବା। X ର ସୂତ୍ର ପକେଇଲେ ଏଠି ସୂତ୍ର ତ ଦେଖ, ଏଠି b1 c2 ଅଛି, ମାଇନସ b2 c1 ଅଛି। ତ ଆମେ ଭଲ ଦେଖିବା। ଦେଖ, ଏଠି b1 b1, ଏଠି c2, ତାମାନେ କ୍ରସ୍ ମଲ୍ଟିପ୍ଲାଏଡ b1 c2। ସେମିତି ଆମର ଏଠି କଣ ଅଛି? b2 ଅଛି, ଏଠି c1 ଅଛି। ତ b1 କୁ c2 ରେ ମଲ୍ଟିପ୍ଲାଏଡ ହଉଛି, b2 କୁ c1 ରେ ମଲ୍ଟିପ୍ଲାଏଡ ହଉଛି, ତାମାନେ ଏଟା କ୍ରସ୍ ମଲ୍ଟିପ୍ଲାଏଡ ଅଛି। ଯଦି ଆମେ ଟିକେ ଚେଞ୍ଜ କରିଦେବା, ତାହେଲେ ଏଇଟା c2 ଦ୍ୱାରା ଆମେ ଏଇଠି କିନା ଆଣିବା b1 c2, b1 c2 ଆଉ b2 c1। ଏଠି କ୍ରସ୍ ମଲ୍ଟିପ୍ଲାଏଡ ଠିକ ସେ ବୁଝେଇବ। ତାମାନେ ସୂତ୍ର ପକେଇଲେ ବର୍ତ୍ତମାନ ସହଗ ଗୁଡ଼ିକ ଆମେ କଣ କରିବା? ସୂତ୍ର ପକେଇଲା ପରେ ଯାହା ତାର ଭ୍ୟାଲୁ ଗୁଡ଼ିକ ଯୋଉ ଅଛି ଏଇଠି, ତାର ଭ୍ୟାଲୁ ଗୁଡ଼ିକ ଏଠି ପକେଇଦେବା। ତାମାନେ b1 ବୋଲେ ଏଠି ଦେଖି ଦେଖି ଲେଖିବା ଆମେ, b1 ବୋଲେ କେତେ? 2। c2 ବୋଲେ କେତେ? -12। ଯୋଉଠି ମାଇନସ ପାର୍ଟ ଆସିବ ତାକୁ ବ୍ରାକେଟ ଦେଇଦେବା, ଆମକୁ ସଲ୍ଭ କରିବା ପାଇଁ ସୁବିଧା ହେବ। ତ ମାଇନସ ଲେଖିବା ଏଠି b2 c1, b2 କହିଲେ -3, c1 କହିଲେ କେତେ? 1। ତ ହୋଲ ବାଇ A1 B2, A1 ଏଠି B2 ଅଛି, ତାମାନେ 1 into minus 3, 1 into minus 3 minus A2 B1। ଏଟା ମଧ୍ୟ ସେମିତି କ୍ରସ୍ ମଲ୍ଟିପ୍ଲାଏ ମେଥଡ ଏଠି ୟୁଟିଲାଇଜ ହେଇଛି ବା ବ୍ୟବହାର ହେଇଛି। ତ A2 B1, A2 କହିଲେ 2, B1 କହିଲେ କେତେ? 2। ତ ସମାଧାନ କଲେ କେତେ ହବ ତାହେଲେ? ଏଠି 12 ଅଛି, 12 2 ଯା କେତେ? 24। ତ ମାଇନସ ରେ ମଲ୍ଟିପ୍ଲାଏ କଲେ ମାଇନସ ହବ, ମାଇନସ 24। ଏଠି ମାଇନସ ହବ, ମାଇନସ କୁ ମଲ୍ଟିପ୍ଲାଏ କଲେ ପ୍ଲସ ହେଇଯିବ। 3 1 ଯା କେତେ ହବ? 3 ହବ। 3 କୁ 1 ରେ ମଲ୍ଟିପ୍ଲାଏ କଲେ 3 ହବ। ହୋଲ ବାଇ ମାଇନସ 3 କୁ ଯେତେବେଳେ ଆମେ 1 ରେ ମଲ୍ଟିପ୍ଲାଏ କରିବା, ମାଇନସ 3 ହବ। ମାଇନସ 2 ଇଣ୍ଟୁ 2 ଯା କେତେ? ମାଇନସ 4। ତ ମାଇନସ 24 ପ୍ଲସ 3 କେତେ ହବ? Minus 21 whole by minus 3 minus 4 କେତେ ହବ? ମାଇନସ 7 ହବ। ମାଇନସ କୁ ମାଇନସ ଆମେ କ୍ୟାନସେଲ କରିଦେଲେ, ତ 7 1 ଯା 7 3 ଯା, ତ ଆନ୍ସର କେତେ ହେଲା? 3। ତ x କେତେ ଆସିଲା ଆମର? 3 ଆସିଲା। X ର ମୂଲ୍ୟ ବାହାର କରିଦେଲେ। ସେଇଭଳି ଆମେ y କୁ ମଧ୍ୟ ଆମେ ସଲ୍ଭ କରିବା। Y ର ମଧ୍ୟ ସୂତ୍ର ଅଛି କଣ? C1 a2 minus C2 a1 whole by ତଳର ପାର୍ଟଟା ଏଠି ସେମ୍ ରହିବ। କଣ? A1 B2 minus A2 B1। ତଳର ଯୋଉ ପାର୍ଟ ଏଠି ସେ ପାର୍ଟ ସେମ୍, କେବଳ ଉପର ପାର୍ଟରେ ଏଠି BC ଅଛି, ଏଇଠି ଆମର CA ରହିବ। Y ବାହାର କଲା ସମୟରେ CA ଆଉ X ବାହାର କଲା ସମୟରେ BC। ତ ଏଇଟା ଯେମିତି ଆମେ ଜେନେରାଲି ମନେ ରଖିପାରିବା ଏମିତି କଲେ ହେଲେ ଯେ x is equal to BC by AB, ଗୋଟେ ସହଜ ଟ୍ରିକ୍ ଭଳିଆ ଏଇଟା ମନେ ରଖିପାରିବା। ସେମିତି y is equal to ମଧ୍ୟ ଆମେ ଏଇଟା ଗୋଟେ ଟ୍ରିକ୍ ଭଳିଆ ବ୍ୟବହାର କରିପାରିବା ମନେ ରଖିବା ପାଇଁ। ସୂତ୍ରଟା ତ ଆମର ଏଇଟା ଏକା, କିନ୍ତୁ ଟ୍ରିକ୍ରେ ଆମେ ମନେ ରଖିପାରିବା କଣ? CA by AB। କଣ ପାଇଁ? ଯଦି ବାଇଚାନ୍ସ ସୂତ୍ର ଯଦି ଆମକୁ, କାହିଁକିନା 10th class ଯୋଉ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଯଦି ମନେ ନ ପଡିଲା ବୋଲେ ସେମାନେ ଏଇଟା ବ୍ୟବହାର କରିପାରିବେ ଯେ BC ଯଦି ତାର ମନେ ପଡିଲା ବୋଲେ 1 2 ମାଇନସ୍ 2 1, ସେମିତି AB 1 2 ମାଇନସ୍ 2 1। ତ ଏମିତି ଟ୍ରିକଟା ବ୍ୟବହାର କରିବ, ତାଙ୍କ ସୂତ୍ରଟା ଭୁଲି ଯାଇଥିବ, ତାର ମନେ ପଡିବ। ତ ବର୍ତ୍ତମାନ ଭ୍ୟାଲୁ ଯାହା ପକେଇବା, C1 A2। ତ C1 କହିଲେ ଏଠି କେତେ? 1। ତ A2 କହିଲେ କେତେ ଏଠି? 2। ମାଇନସ୍ C2 କହିଲେ କେତେ? ମାଇନସ୍ 12 ଇଣ୍ଟୁ A1 କହିଲେ କେତେ? 1। ହୋଲ ବାଇ, ଆଉ ଏଇଟା ତ ସମାନ, ଏଇଠି ଯାହା ଏଇଟା ତାହା, ତ ସେଇଟାକୁ ଆମେ ଦେଖିକି ଲେଖିପାରିବା। ତ 1 into minus 3 minus 2 into 2। ଯଦି ଆମେ ଏଟାକୁ ସଲ୍ଭ କରିବା ତାହେଲେ କେତେ ହବ? 2 1 ଯା 2, ଏଠି ମାଇନସ୍ କୁ ମାଇନସ୍ ରେ ମଲ୍ଟିପ୍ଲାଏ କଲେ ପ୍ଲସ୍, 12 କୁ 1 ରେ ମଲ୍ଟିପ୍ଲାଏ କଲେ 12, ହୋଲ ବାଇ 1 କୁ 3 ରେ ମଲ୍ଟିପ୍ଲାଏ କଲେ ମାଇନସ୍ 3, ଏଠି minus 4 is equal to 12 plus 2 କେତେ? 14 by minus 7, 7 1 7 2, ତ କେତେ ଆସିଲା? ମାଇନସ୍ 2। Therefore ଏଠି ଆମେ ଲେଖିଦେବା x is equal ଆମର କେତେ ଆସିଲା? 3 ଆସିଲା। ଆଉ y is equal କେତେ ଆସିଲା? ମାଇନସ୍ 2 ଆସିଲା। ତ by solving these two equation by the using of cross multiplication method or ବଜ୍ରଗୁଣନ ପଦ୍ଧତି, ତ ଆମେ କଣ ପାଇଲେ? We get the results x is equal to 3 and y is equal to 2। ତ ଏଇଟା ପ୍ରଥମ କ୍ୱେଶ୍ଚନ ଏଇଟା, ତ ଠିକ ସେ ବୁଝୁଥିବ। ଏଇଟା ସୂତ୍ର ମନେ ରଖିବାକୁ ପଡିବ। ଆଉ ସୂତ୍ର ପକେଇଦେଲେ ତାର ଭ୍ୟାଲୁ ପକେଇ ଗଣିତ ସଲ୍ଭ କଲେ x ଓ y ର ମୂଲ୍ୟ ବାହାରିବ। ତିନିଟା ମେଥଡରୁ ଯୋଉ ତିନିଟା ମେଥଡ ଅଛି, ଗୋଟେ ପ୍ରତିକଳ୍ପନା, ଅପସାରଣ, ବଜ୍ରଗୁଣନ ଯୋଉ ଅଛି, ମୁଖ୍ୟ ମୁଖ୍ୟ ପଦ୍ଧତି ଗୁଡ଼ିକ ତିନୋଟି ପରୀକ୍ଷାରେ ଏ ଉପରେ କ୍ୱେଶ୍ଚିନ୍ ଆସୁଛି। ଏ ତିନିଟାରୁ ଅଧିକ ପିଲାମାନଙ୍କୁ ସହଜ ଲାଗିଥାଏ ବଜ୍ରଗୁଣନ ପଦ୍ଧତି। ତ ବର୍ତ୍ତମାନ 1 ନମ୍ବର ତ ସରିଲା, 2 ନମ୍ବର ବର୍ତ୍ତମାନ ଆମେ କରିବା। ବଜ୍ରଗୁଣନ ପଦ୍ଧତିର 3 ନମ୍ବର, 2 ନମ୍ବରଟା ବର୍ତ୍ତମାନ ବଜ୍ରଗୁଣନ ପଦ୍ଧତି ସାହାଯ୍ୟରେ କରିବା। ତ ବର୍ତ୍ତମାନ ଏଇଟା ସମୀକରଣ 1 ଅଛି 2x plus 5y is equal to 1। ସମୀକରଣ 2 ଅଛି 2x plus 3y is equal to 3। ତ ଆକୁ ଆମେ କଣ କରିବା? 2x plus 5y minus 1 equal to 0 ଲେଖିପାରିବା ସମୀକରଣ 1। 2x plus 3y minus 3 is equal to 0 ଲେଖିପାରିବା ସମୀକରଣ 2। ତ ପ୍ରଥମେ a1 b1 c1, a2 b2 c2 coefficient ଗୁଡ଼ିକ ବାହାର କରି ଲେଖିବା। ତ a1 କହିଲେ x ର କୋଫିସିଏଣ୍ଟ 2, b1 କହିଲେ y ର କୋଫିସିଏଣ୍ଟ 5, c1 କହିଲେ ଧ୍ରୁବାଙ୍କ ହଉଛି ମାଇନସ୍ 1। ସେମିତି ସମୀକରଣ 2 ରୁ a2 କହିଲେ 2, b2 କହିଲେ 3, c2 କହିଲେ ମାଇନସ୍ 3, ଏଇଭଳି ଅଛି। ତମକୁ ମାନେ ଯୋଉ ମେଥଡଟା ତ କୁହାଗଲା ସେଟା ଡାଇରେକ୍ଟ ମେଥଡଟା, ତାମାନେ x ଓ y ର ମୂଲ୍ୟ କିପରି ବାହାର କରାଯିବ ସିଧା ସୂତ୍ରରେ ତମକୁ କୁହାଗଲା, ଯୋଉଟା କି ତାର ଅନ୍ୟ ଗୋଟେ ମେଥଡରେ ମଧ୍ୟ କରିପାରିବା। ଦୁଇଟା ସେମ୍ ହିଁ ବୁଝେଇବ, ଟିକେ ଡିଫରେଣ୍ଟ ରହିବ। ତ କେମିତି ସେଟା ଆମେ ଲେଖିବା ଏଠି x by b1 c2 minus b2 c1 Is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତ ଡାଇରେକ୍ଟ ଆମେ x ଓ y ଏମିତି ବାହାର କରିପାରିବା, ନହେଲେ ଏଇଟା ମଧ୍ୟ ସେଇଟା ତ ସମାନ ହବ। ତ ଦୁଇଟା ମେଥଡ ସେମ୍, କିଛି ଅଲଗା ନାହିଁ। କୋଉଟା ଆରମ୍ଭରୁ କରିବାକୁ ପଡୁଛି, କୋଉଟା ଡାଇରେକ୍ଟ କରିବାକୁ ପଡୁଛି। ତ x Bai b1 କହିଲେ 5, c2 କହିଲେ -3, b2 କହିଲେ 3, c1 କହିଲେ -1 is equal to y by c1, c1 କହିଲେ -1, a2 କହିଲେ 2, minus c2 କହିଲେ -3, c2 କହିଲେ -3, a1 କହିଲେ କେତେ? 2, is equal to 1 by a1 କହିଲେ 2, b2 କହିଲେ 3, a2 କହିଲେ 2, b1 କହିଲେ 5। ତ ଏଇଟାକୁ ଆମେ ସଲ୍ଭ କରିବା। X by 5 3 ଯା minus 15, minus minus plus, 3 1 ଯା 3, is equal to y by 2 minus 1 minus 2, minus minus plus, 3 2 ଯା 6, 1 by 3 2 ଯା 6, 2 5 ଯା 10। ଠିକ ହେଲା। ବର୍ତ୍ତମାନ ସଲ୍ଭ କରିବା। X by minus 15 plus 3 minus 12 is equal to y by minus 2 plus 6 plus 4 is equal to 1 by 6 minus 10 minus 4। ତ ବର୍ତ୍ତମାନ ଯଦି ଆମେ x ବାହାର କରିବା, x ଯଦି ବାହାର କରିବା, ତାହେଲେ ଏଇଟାକୁ 1 by ସହିତ ଏଇଟା କଣ କରିବା ନା କମ୍ପେୟାର କରିବା। ତ ଆମେ ଲେଖିବା ଏଠି x by minus 12 is equal to 1 by minus 4। ତ କଣ ଲେଖିବା ଏଠି? X is equal to minus 12 by minus 4, minus minus cancel କଲେ 4 1 4 3। ତ x equal to 3 ଆସିଲା। X equal to କେତେ ଆସିଲା? 3 ଆସିଲା। ବର୍ତ୍ତମାନ ଦୁଇ ନମ୍ବରଟା y ପାର୍ଟଟା କମ୍ପେୟାର କରିବା ଆଉଥରେ। Y ତାମାନେ ଏଇଟାକୁ ଏଇଟା କମ୍ପେୟାର କରିବା। ତ y by 4 is equal to 1 by minus 4। ତ ଏଠି 4 କୁ 4 କ୍ୟାନସେଲ ମଧ୍ୟ କରିପାରିବା। ତ y equal କେତେ ଆସିଲା? Minus 1। ତ ଆମେ କଣ ବାହାର କଲେ? ଦୁଇଟା ସମୀକରଣକୁ ସମାଧାନ କଲେ ବଜ୍ରଗୁଣନ ପଦ୍ଧତିରେ। ଆଉ କଣ ପାଇଲେ? X y ର ମୂଲ୍ୟ କେତେ ପାଇଲେ ନା x is equal to ଆମେ ପାଇଲେ କେତେ? 3। Y is equal କେତେ ପାଇଲେ? Minus 1। So by solving these two equations by the using of cross multiplication method, we get the results x equal to 3 and y equal to minus 1। ଏଟା ହଉଛି 3 ନମ୍ବର ବିଟ୍ 2। ଦେନ୍ ତାପରେ ଆମେ କରିବା 3 ନମ୍ବର ବିଟ୍ 3 ଗଣିତଟା କରିବା। ଏଟା ହଉଛି ବଜ୍ରଗୁଣନ ପଦ୍ଧତିର 3 ନମ୍ବରର 4 ନମ୍ବରଟା। 3 ନମ୍ବରଟା ମୁଁ କରିନି, କାହିଁକିନା 1 ନମ୍ବର ଆଉ 2 ନମ୍ବର ଯେମିତି, 3 ନମ୍ବର ବି ସେଇଭଳି ସହଜରେ କରିପାରିବ ବୋଲି ମୁଁ ଭାବୁଛି। ତ 4 ନମ୍ବରଟା ଟିକେ ଡିଫିକଲ୍ଟ ଭଳିଆ ଅଛି, କୋଶ୍ଚିନ୍ ଟିକେ ଅଲଗା ପ୍ରକାର ବି ଅଛି। ତ 4 ନମ୍ବରଟାକୁ ଆମେ ବର୍ତ୍ତମାନ ସଲ୍ଭ କରିବା, ବଜ୍ରଗୁଣନ ପଦ୍ଧତିରେ ବର୍ତ୍ତମାନ ସଲ୍ଭ କରିବା। ତ ପ୍ରଥମେ ସମୀକରଣ 1ରେ ଆମେ କୋଫିସିଏଣ୍ଟ ଗୁଡ଼ିକ ବାହାର କରିବା। ତ ସମୀକରଣ 1ର କୋଫିସିଏଣ୍ଟ ବାହାର କଲେ ତ ଆମର କଣ ହବ? A1 is equal to କେତେ ହବ? 1 by a। ସେମିତି b1 is equal to 1 by b ହବ। C1 is equal to, ଯେହେତୁ is equal to ଏପଟେ ସଂଖ୍ୟା ଅଛି, ତ ମାଇନସ୍ ରଖିବା, a plus b ରଖିବା। ତ ଏଇଟା ହବ c1। ସେମିତି ସମୀକରଣ 2 ର କୋଫିସିଏଣ୍ଟ ଲେଖିବା, a2 is equal to 1 by a square। ତାମାନେ x କୁ କୋଉଥିରେ ଗୁଣା ହେଇକି ଅଛି, କେଉଁ ସଂଖ୍ୟାରେ ଗୁଣା ହେଇକି ଅଛି, ତାର କୋଫିସିଏଣ୍ଟ କେତେ? 1 by a square। ସେମିତି b2 1 by b square, c2 minus 2। ତ ପ୍ଲସ୍ ଏପଟେ ଦୁଇଟା ଏପଟେ ଆସିଲେ ମାଇନସ୍ 2 ହେଇଥାନ୍ତା। ତ is equal 2 ଅଛି, ତ c2 କହିଲେ ଏଠି କେତେ ହବ? ମାଇନସ୍ 2 ହବ। ତ ଫର୍ମୁଲା ପକେଇବା, x is equal to b1 c2 minus b2 c1 whole by a1 b2 minus a2 b1। ତ ଭ୍ୟାଲୁ ଗୋଟେ ପକେଇବା ବର୍ତ୍ତମାନ। B1 c2, ତ b1 କୁ c2 ମଲ୍ଟିପ୍ଲାଏ କରିବା, b2 କୁ c1 ମଲ୍ଟିପ୍ଲାଏ କରିବା। B1 c2 କହିଲେ 1 by b into minus 2, minus 2 କୁ ବ୍ରାକେଟ ଭିତରେ ରଖିବା, minus b2 c1, b2 c1, b2 କହିଲେ 1 by b square into c1 କହିଲେ minus of a plus b। ଏଟା ହେଲା ଉପର ପାର୍ଟଟା, ହୋଲ ବାଇ ତ a1 ବୋଇଲେ କେତେ? 1 by a। B2 କହିଲେ 1 by b square minus a2 କହିଲେ 1 by a square, b2 କହିଲେ କେତେ? 1 by, ଏଠି ଆମର ରହିଲା କେତେ? A1 କହିଲେ କେତେ ରହିଲା? 1 by a। B2 କହିଲେ କେତେ? 1 by b square। ସେମିତି a2 b1, a2 କହିଲେ କେତେ ହବ? 1 by a square। B1 କହିଲେ କେତେ ହବ? 1 by b, 1 by b। ତାକୁ ଆକୁ ଆମେ ସଲ୍ଭ କରିବା, କେତେ ହବ? X is equal to କଣ ହବ? Minus 2 by b। Minus 2 କୁ 1 ରେ ଗୁଣିଲେ minus 2 by b। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ କରିଦେବା। A plus b by b square whole by କେତେ ହବ? 1 by a b square minus 1 by a square b is equal to କେତେ ହବ? B ଓ b square LCM ବାହାରିବ କେତେ? B square ବାହାରିବ। ତ ଉପରେ କେତେ ହବ? B square କୁ b ରେ ଡିଭାଇଡ କଲେ b, ତ ଉପରେ ମଲ୍ଟିପ୍ଲାଏ କଲେ କେତେ ହବ? Minus 2b plus a plus b whole by, ଏଠି LCM କେତେ ବାହାରିବ? A square b square ବାହାରିବ। ଉପରେ କେତେ ରହିବ? A minus b। ବର୍ତ୍ତମାନ x is equal ଲେଖିବା, କେତେ ହବ? Minus 2b plus b କେତେ ହବ? Minus b। ତାହେଲେ ଲେଖିପାରିବା a minus b by କେତେ? B square। ଏଟା ଆମେ ରିଭର୍ସ ରେ ମଲ୍ଟିପ୍ଲାଏ କରିବା। ରିଭର୍ସ ରେ ମଲ୍ଟିପ୍ଲାଏ କଲେ କେତେ ହବ? A square b square ଉଲ୍ଟି ଯିବ, ବାଇ a minus b। ତ a minus b କୁ a minus b cancel ହେଲା, b square କୁ b square cancel ହେଲା, କେତେ ହେଲା? A square। ତ x is equal ଆମର ଆସିଲା କେତେ? A square ହେଲା। ସେମିତି y is equal to formula କେତେ ହବ? C1 a2 minus c2 a1 whole by a1 b2 minus a2 b1। ତ c1 a2, c1 କହିଲେ minus a plus b into a2 କହିଲେ 1 by a square, 1 by a square minus c2 a1, c2 କହିଲେ minus 2 into a1 କହିଲେ କେତେ? 1 by a whole by କେତେ ହବ? A1 b2 ତ ଆମର ଉପର ଯେଟା କମନ ଅଛି, ତାହେଲେ ଆମେ ଲେଖିପାରିବା, ଡାଇରେକ୍ଟ ଲେଖିପାରିବା 1 by ab square minus 1 by a square b। ତ ସେମ୍ ଟାଇପ ହିଁ କରିବା। ଏତିକି ପର୍ଯ୍ୟନ୍ତ ଏଇଟା ଯେମିତି କରାହେଇଛି, ସେଇଟା ମଧ୍ୟ ସେଇଭଳି ପ୍ରୋସିଜର ଆମେ ଗୁଣାଗୁଣି କଲେ ଏତିକି ଆମର ଆସିବ। Therefore y is equal କେତେ ହବ? Minus a plus b, minus ଟା ଭିତରେ ମଲ୍ଟିପ୍ଲାଏ କରିବା, ତ minus a minus b whole by କେତେ? A square। ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2 by a, 2 by a ହବ। ତ ହୋଲ ବାଇ କେତେ ହବ? A square b square loss ବାହାରିବ, ଉପରେ କେତେ ହବ? A minus b। ବର୍ତ୍ତମାନ ଏଠି ଦେଖ, y ପାର୍ଟଟା ଏଠି ଆଣିପାରିବା। ତ y is equal କେତେ ହବ ତାହେଲେ? ଏଠି ଆମେ a square a LCM ବାହାରିବ, କେତେ? A square। ଉପରେ କେତେ ହବ? Minus a minus b, minus a minus b, ଏଠି କେତେ ହବ? Plus 2a, plus 2a ହବ। ଏଟା ରିଭର୍ସ କରି ମଲ୍ଟିପ୍ଲାଏ କରିପାରିବା, କେତେ ହବ? A square b square whole by a minus b। ତାହେଲେ ଇମ୍ପ୍ଲାଇଜ y equal କେତେ ହବ? 2a ରୁ a ଗଲେ a ହବ, ତ ରହିଲା କଣ? A minus b by a square multiplied a square b square by a minus b। ତ a minus b, a minus b cancel ହେଲା, a square a square cancel ହେଇଗଲା, ତ y equal କଣ ରହିଲା? B square ରହିଲା। ତାମାନେ ଆମେ ଦିଟା ଯାକ ଇକ୍ୱେସନ ସଲ୍ଭ କଲେ ଟିକେ ଏଇଟା ଲଙ୍ଗ ମେଥଡଟା ଟିକେ ଆଉ ଟିକେ ଅଧିକ ପ୍ରୋସେସ ଅଛି, LCM ବାହାର କରିବାକୁ ପଡୁଛି, ଟିକେ ବଡ ବଡ ସଂଖ୍ୟା ଅଛି, ତ ଅଧିକ ସ୍ପେସ୍ ବି ନେଲା। ବର୍ତ୍ତମାନ x is equal ଆମର ଆନ୍ସର ଆସିଲା a square, y is equal ଆସିଲା b square। So by solving these two equations, we get the result x is equal to a square and y is equal to b square by using a cross multiplication method, ଯୋଉଟା ବଜ୍ରଗୁଣନ ପଦ୍ଧତି ସାହାଯ୍ୟରେ କଲେ। 4 ନମ୍ବର। ଆଉ ଗୋଟେ ନମ୍ବର ଅଛି, ସେଟା ବର୍ତ୍ତମାନ କରିବା। ବଜ୍ରଗୁଣନ ପଦ୍ଧତିର 3 ନମ୍ବର 6 ନମ୍ବରଟା କରିବା, ଯୋଉଟା କି ଲାଷ୍ଟ ନମ୍ବର। ପୂର୍ବରୁ ଆମେ ତିନିଟା ନମ୍ବର, ଟୋଟାଲ ଛଅଟା ନମ୍ବର ଅଛି, କିନ୍ତୁ ଏଥିରେ କଣ ହେଇଛି ନା ଦିଟା କ୍ୱେଶ୍ଚିନ୍ ନମ୍ବର ରିପିଟ୍ ଅଛି। ତ ରିପିଟ୍ ଅଛି, ସେଇ ନମ୍ବରଟା ହିଁ ମୁଁ ଟାସ୍କ ଦେଇଦେଇଛି ଯେ ସେ ନମ୍ବରଟା ଯୋଉ ମେଥଡ ତମକୁ ବଜ୍ରଗୁଣନ ପଦ୍ଧତିରେ କହିଲି, ସେଇ ମେଥଡରେ ତମେ ଘରେ କରିବ।
ବଜ୍ରଗୁଣନ ପଦ୍ଧତି ସେଟା କରିବ। ତ ସେମ୍ ଟାଇପର ଦିଟା ଗଣିତ ଅଛି ବହିରେ ମଧ୍ୟ, ଦିଟା ଯାକ ଗଣିତ। ତ ଯେହେତୁ ସେମ୍ ଅଛି, ଯୋଉଟା ହେଲେ ଗୋଟେ କଲେ ମଧ୍ୟ ହବ। ରହିଲା ଚାରିଟା ଗଣିତ। ଚାରିଟା ଗଣିତ ମୁଁ ତିନିଟା ଅଲରେଡି ବତେଇ ଦେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉ ଲାଷ୍ଟକୁ ବତେଇଲି ସେ ନମ୍ବରଟା, ସ୍ପେସ୍ ହେଲାନି, ମୁଁ ଟିକେ ଆଡଜଷ୍ଟ କରି ସେ ନମ୍ବରଟାକୁ ରଖିଦେଇଛି। ଆଉ ବର୍ତ୍ତମାନ 6 ନମ୍ବରଟା ହଉଛି ମାନେ ଲାଷ୍ଟ ନମ୍ବର, ଏଇଟା ବଜ୍ରଗୁଣନ ପଦ୍ଧତିର ଲାଷ୍ଟ ନମ୍ବର। ତାପରେ ଆମେ 4 ନମ୍ବରରେ କଣ କରିବା ନା, ଆମ ନିଜ ଇଚ୍ଛା ଅନୁସାରେ କେତେଟା ନମ୍ବର ଦେଇଛି, ସମୀକରଣ ସମାଧାନ କରିବା ପାଇଁ ଦେଇଛି। ତ ସମୀକରଣ ସମାଧାନ ଯୋଉ 4 ନମ୍ବର ଅଛି, ଆମେ ଯେକୌଣସି ଗୋଟେ ମେଥଡ ୟୁଜ କରିପାରିବା, ବଜ୍ରଗୁଣନ ହଉ, ନହେଲେ ଅପସାରଣ ହଉ, ନହେଲେ ପ୍ରତିକଳ୍ପନ ହଉ, ଯୋଉଟା ହେଲେ ଗୋଟେ ମେଥଡ ୟୁଜ କରିକି 4 ନମ୍ବରଟା ଆମେ ସଲ୍ଭ କରିପାରିବା। ମାନେ ଯୋଉଟା ଯୋଉ ସୁଇଟେବଲ ହଉଛି, ଯୋଉ ମେଥଡ ତମକୁ ଟିକେ ସହଜ ଲାଗିବ, ସେ ମେଥଡ ତମେ ୟୁଜ କରିକି 4 ନମ୍ବର ଗଣିତଟା ତମେ ସଲ୍ଭ କରିବା। ତ ଆମେ ତ ନେକ୍ସଟ ପାର୍ଟରେ ଆମେ 4 ନମ୍ବରଟା ସଲ୍ଭ କରାହବ। ତ ବର୍ତ୍ତମାନ ଆମେ ବଜ୍ରଗୁଣନ ଲାଷ୍ଟ ଗଣିତରେ କରିବା, ବର୍ତ୍ତମାନ ଏଇଟା କମ୍ପ୍ଲିଟ କରିବା। ତ ବର୍ତ୍ତମାନ ଏଠି କୋଫିସିଏଣ୍ଟ ପ୍ରଥମେ ବାହାର କରିବା। ତ x ର କୋଫିସିଏଣ୍ଟ a1 is equal to କେତେ? 4 ଅଛି। ତ b1 is equal to y ର କୋଫିସିଏଣ୍ଟ କେତେ ଅଛି? -9 ଅଛି। ତ ଏଠି ଆମର ଦେଖ, ଧ୍ରୁବାଙ୍କ ନାହିଁ କିଛି, ତ ଆମର ଏଠି 0 ଅଛି, କିଛି ବି ଧ୍ରୁବାଙ୍କ ବା କନଷ୍ଟାଣ୍ଟ ପାର୍ଟ କିଛି ନାହିଁ। ଯଦି ନାହିଁ ଯୋଉଠି, ତମେ ସେଠି କଣ କରିବ ନା c1 equal to 0 ଲେଖିଦବ। ତାପରେ a2 is equal to କେତେ ହବ? X ର କୋଫିସିଏଣ୍ଟ 3 ଅଛି, ତ 3 ଲେଖିଦବ। B2 is equal to y ର କୋଫିସିଏଣ୍ଟ 2 ଅଛି, 2 ଲେଖିଦବ। ଆଉ c2 is equal to -35 ଲେଖିଦବ। ହେଲା କ୍ଲିୟର? ବର୍ତ୍ତମାନ ସୂତ୍ର ପକେଇଦବା। X is equal to କଣ ନା b1 c2 minus b2 c1 whole by ଆମର a1 b2 minus a2 b1 ଅଛି। ତ is equal ଲେଖିବା ଆମେ। ତ b1 c2 କହିଲେ -9 into c2 କହିଲେ କେତେ ଆମର? -35 minus b2 କହିଲେ କେତେ ନା 2 into c1 କହିଲେ 0। ତ ହୋଲ ବାଇ ଲେଖିବା a1 b2, a1 କହିଲେ 4 into b2 କହିଲେ ଆମର 2 ମାଇନସ୍ a2 କହିଲେ ଆମର 3, କେତେ, b1 କହିଲେ -9 is equal to କେତେ ଲେଖିବା? ତ 9 5 45, 5 ରଖିନେଲା 4, 9 3 27, 4 କେତେ? 3 1। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍ 2 0 କେତେ? 0, 2 ଇଣ୍ଟୁ 0 କେତେ? 0। ତ ହୋଲ ବାଇ କେତେ ଲେଖିବା? 4 2 ଯା 8, ମାଇନସ୍ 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 ପ୍ଲସ୍ ହେଇଯିବ, 9 3 ଯା 27 is equal to 315 by 35। ତ କ୍ୟାନସେଲ ଯଦି କରିବା ତାହେଲେ କେତେ ହବ? 9 ହବ। X is equal ଆମର କେତେ ଆସିଲା? 9 ଆସିଲା। ବର୍ତ୍ତମାନ ଆମର x is equal to 9 ଆସିଛି। ବର୍ତ୍ତମାନ ଆମେ y is equal to ବାହାର କରିବା। Y ର ମଧ୍ୟ ଫର୍ମୁଲା ପକେଇଲେ c1 a2 minus c2 a1 whole by a1 b2 minus a2 b1। ତ ଭ୍ୟାଲୁ ପକେଇଲେ c1 କହିଲେ ଆମର -35, ସରି, c1 କହିଲେ 0 ଇଣ୍ଟୁ a2 କହିଲେ ଆମର କେତେ ନା 3 ମାଇନସ୍ c2 କହିଲେ -35 ଇଣ୍ଟୁ a1 କହିଲେ 4 ହୋଲ ବାଇ କେତେ ହବ ନା a1 b2 କହିଲେ ସେମ୍ ରହିବ, 4 into 2 minus 3 into minus 9 is equal to କେତେ ହବ? 0, minus minus plus, 35 into 4 କେତେ? 140। ତ ହୋଲ ବାଇ କେତେ ହବ? 8 plus 27. Therefore y is equal to କେତେ ହବ? 140 whole by 35, 35 କେତେ ହବ? 4 ହବ। Therefore x is equal to ଆସିଲା 9, y is equal to ଆସିଲା 4। ଏଠି ଆମର x is equal to value ଆସିଛି। ତ 9 ରେ ଯଦି ଆମେ କରିବା ବୋଲେ 9 5 ଯା 45, 4 ରଖିବା, 9 3 ଯା କେତେ ହବ? 315 ଆସୁଛି। ତ ଏଟା କ୍ୟାନସେଲ କରିବା ବୋଲେ 9 ଆସିବ। X is equal to କେତେ ଆସିଲା ଆମର? 9। Y is equal to କେତେ ଆସିଲା? 4। ତ by solving these two equation by the using of କଣ? Cross multiplication method or ବଜ୍ରଗୁଣନ ପଦ୍ଧତି ସାହାଯ୍ୟରେ ଆମେ ଯଦି ସଲ୍ଭ କରିବା, ତାହେଲେ ଆମକୁ କେତେ ଆସିଲା? X equal to 9 ଆସିଲା, y equal to 4 ଆସିଲା। ବର୍ତ୍ତମାନ ଏଟା ଗଣିତକୁ ଆମେ ସମାଧାନ କରିଦେଲେ। ଆଜି ଆମେ ବଜ୍ରଗୁଣନ ପଦ୍ଧତିକୁ ଡିଟେଲ୍ସ ଭାବେ ଆଲୋଚନା କଲେ, ତା ସୂତ୍ର କହିଲେ, ତା କେମିତି ମେଥଡ ପ୍ରୋସିଜର କହିଲେ। ଦି ଭଳିଆ ମେଥଡ ପିଲାମାନେ କରିପାରିବେ। ଯୋଉ ମଝିର ମେଥଡଟା ମୁଁ କହିଥିଲି ଆଉ ଏଇ ମେଥଡଟା, ଜେନେରାଲ ମେଥଡଟା, ଡାଇରେକ୍ଟ ସୂତ୍ର ପକେଇରେ ସଲ୍ଭ କରିଦେବେ। ମଝିରେ ଯୋଉ କୁହାହେଲା x by bc b1 c2 minus b2 c1, y by c1 a2 minus c2 a1, ଆଉ ଗୋଟେ 1 by a1 b2 minus a2 b1, ଏଇଟା ମଧ୍ୟ ପକେଇବେ। ଲାଷ୍ଟକୁ ଆଉଥରେ ପକେଇଲା ପରେ ଲାଷ୍ଟକୁ x କୁ ଆଉ 1 କୁ ସମାନ କରିକି x ର ମୂଲ୍ୟ ଆଣିବେ, y କୁ 1 ରେ ସମାନ କରିକି y ର ମୂଲ୍ୟ ଆଣିବେ, ସେ ମେଥଡ ହବ। ତ ଆଶା କରୁଛି 3 ନମ୍ବର ଯୋଉ ଆଜି ବତା ହେଲା, 3 ନମ୍ବର ପଦ୍ଧତି ଯୋଉଟା ବଜ୍ରଗୁଣନ ପଦ୍ଧତି, ସମସ୍ତଙ୍କୁ ଠିକ ରୂପେ ବୁଝିଥିବ। ଆଉ ଯଦି କଣ କାହାର ଡାଉଟ ଥିବ, ନହେଲେ କୌଣସି ପ୍ରକାର ଅସୁବିଧା ଥିବ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାବେ। ତ I conclude here and thank you to all.